ଅନ୍ଧକାର କାରାଗାର ଇଏ ସଂସାରେ। ଇଏ ଅନ୍ଧକାର କାରାଗାର କ'ଣ? ମୋହାନ୍ଧକାର। ଏଇ ଯେଉଁ ଅନ୍ଧକାର ବୋଲି କହିଛନ୍ତି, ସେ ଅନ୍ଧ ହେଉଛି, ସେ ଅନ୍ଧକାର ହେଉଛି ମୋହ, ଅଯଥା ମୋହର ଅନ୍ଧକାର। ଏଠି ଆମେ ଅନ୍ଧ ପରି ସମସ୍ତଙ୍କୁ କହୁଛୁ ମୋର, କିନ୍ତୁ କେହି ଜଣେ ବି ତୁମର ନୁହେଁ। ଅନ୍ତରେ ନିରଖ, ନିଜ ଭିତରେ ଦେଖ, ନିଜ ବିବେକକୁ ପଚାର ଏବଂ ନିଜକୁ ନିଜେ ଆତ୍ମସମୀକ୍ଷା କର। କିଏ କ'ଣ ତାକୁ ନବାରି, କାହାର ଦୋଷ କେତେ, ଗୁଣ କେତେ। ଗୁଣକୁ ତ ଆମେ ଖୋଜୁନୁ, ଅନ୍ୟର ଦୋଷକୁ ବର୍ଜନ କରି ଅନ୍ୟକୁ ଦୋଷ ନ ଦେଇ ନିଜର କେତେ ଦୋଷ ତାକୁ ତୁମେ ପରୀକ୍ଷା କର ଏବଂ ସେ ଦୋଷକୁ ବର୍ଜନ କର। ତାମାନେ ଏଠି ବୈକୁଣ୍ଠ କହିଲେ ଗୁଣର ଗୁଣ ଦର୍ଶନ କର, ଦୋଷ ବର୍ଜନ କର। ହେ ମଣିଷ, ସମସ୍ତଙ୍କ ଭିତରେ ଥିବା ଗୁଣକୁ ଗ୍ରହଣ କର, ଦୋଷକୁ ବର୍ଜନ କର। ଖାଲି ମଣିଷ ଭିତରେ ନୁହଁ, ପଶୁପକ୍ଷୀମାନଙ୍କ ଭିତରେ ବହୁତ ଗୁଣ ଅଛି। ବୃକ୍ଷ, ତରୁ, ତୃଣ, ଲତା, ତା ଭିତରେ ବି ଗୁଣ ଅଛି। ଭାବିଲେ ଗୁଣକୁ ପାଇବ, ନ ଭାବିଲେ କିଛି ନାହିଁ। ତେଣୁ ନିଜକୁ ପରଖ, ପରକୁ ବାରନା। ଇଏ ବୈକୁଣ୍ଠ କହିଲେ। ମଧୁ କହିଲେ, ମୋଦରେ ଅତି ସାଦରେ, ହୃଦରେ ମନ ମନ୍ଦିରେ, ଶ୍ରଦ୍ଧାରେ କୋଳରେ, ଶୁଦ୍ଧ ପ୍ରେମ ଭରେ, ଧରି ଡାକରେ ମୋ ପୁଅ ଗୋବିନ୍ଦ। ତେଣୁ ଗୋବିନ୍ଦ ଆମର ପିତା, ଆମର ମାତା। ଗୀତାରେ ସେ ସମ୍ପୂର୍ଣ୍ଣ ଭାବରେ କହିଲେ, ପିତେବ ପୁତ୍ରସ୍ୟ ସଖେବ ସଖ୍ୟୌ ପ୍ରିୟ ପ୍ରିୟାୟ। ତେଣୁ ସଜ୍ଜନ, ମନ ମନ୍ଦିରରେ, ହୃଦୟ ମନ୍ଦିରରେ, ଶ୍ରଦ୍ଧାରେ ତମେ ଗୋବିନ୍ଦଙ୍କୁ ଶୁଦ୍ଧ ପ୍ରେମରେ ଡାକ, ପବିତ୍ର ମନରେ ଗୋବିନ୍ଦଙ୍କୁ ଡାକ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ତୁମେ ପବିତ୍ର ମନରେ ଗୋବିନ୍ଦଙ୍କର ଶରଣ ଯାଅ। ଗୋବିନ୍ଦ ତମ ପୁଅ, ଗୋବିନ୍ଦ ତମ ପିତା, ଗୋବିନ୍ଦ ତମ ମାତା। ତେଣୁ ଏଇ କଥା ମଧୁ କହିଲେ। ଅଭିନ୍ନ ସୁନ୍ଦର କହିଲେ, ଧର୍ମ ଜ୍ଞାନ ଶୂନ୍ୟ ହେବାରୁ ନରହେ ନିତ୍ୟ ଜ୍ଞାନ, ଭୁଲି ଯାଇଛନ୍ତି ବେଦର ବିହିତ କର୍ମମାନ। ମଣିଷ ଯେତେବେଳେ ଧର୍ମ ଜ୍ଞାନକୁ ଭୁଲିଯାଏ, ମଣିଷ ଯେତେବେଳେ ପ୍ରକୃତ ଆଧ୍ୟାତ୍ମିକ ଜ୍ଞାନକୁ ଭୁଲିଯାଏ, ସେତେବେଳେ ସେ କ'ଣ ଭୁଲ କରେ? ସେ ବେଦ ବିହିତ ବା ଶାସ୍ତ୍ର ବିହିତ କର୍ମ ସେ କରେ ନା। ସେ ମନମୁଖୀ ତାର ଯାହା କାର୍ଯ୍ୟ କରିବା କଥା କରେ। ଭାଗବତରେ ଗୋଟେ ପଦ ଅଛି, ବେଦ ଯା ନ କହଇ ମୁଖେ, ପ୍ରାଣୀ ତା କରେ ଆତ୍ମସୁଖେ। ତେଣୁ ହେ ମଣିଷ, ସବୁବେଳେ ଯାହା କରୁଛ ଭାବି ଚିନ୍ତିକିରି କର, ଶାସ୍ତ୍ର ବିରୋଧ କାର୍ଯ୍ୟ କରନା, ବେଦ ବିରୋଧ କାର୍ଯ୍ୟ କରନା। ସବୁବେଳେ ଜୀବନକୁ ଗୋଟିଏ ନିର୍ଦ୍ଦିଷ୍ଟ ନିୟମ ଭିତରେ ତାକୁ ପରିଚାଳନା କର। ବର୍ତ୍ତମାନ ଆମେ ବାୟାଙ୍କର ବାଣୀଟିକୁ କହିବା। ଜଣେ ପ୍ରଶ୍ନ ପଚାରିଲେ, ସେ ପ୍ରଶ୍ନଟି ହେଉଛି, ଆଶ୍ରୟ କରିଆ ଭଜେ କୃଷ୍ଣ ତାରେ ନାହିଁ ତେଜେ। ଅର୍ଥାତ୍ ଯିଏ କୃଷ୍ଣଙ୍କୁ ଆଶ୍ରୟ କରେ, କୃଷ୍ଣ ତାକୁ ତ୍ୟାଗ କରନ୍ତି ନାହିଁ। ବାବା କ'ଣ ଉତ୍ତର ଦେଲେ? ସଭ୍ୟତାର ଅଭିବୃଦ୍ଧି ସଙ୍ଗେ ସଙ୍ଗେ ଅଜ୍ଞାନତା ମଧ୍ୟ ବଢ଼ି ଚାଲିଛି। ଏ ପାଖରେ ପିଲାମାନେ ପାଠ ପଢ଼ୁଛନ୍ତି, ଶିକ୍ଷିତ ଶିକ୍ଷିତା ହେଉଛନ୍ତି। 50 ବର୍ଷ ତଳେ ଯେତିକି ପାଠୁଆ ଥିଲେ, ଆଜି ଆହୁରି ପାଠୁଆ ବଢ଼ି ଯାଇଛନ୍ତି। ସଭ୍ୟତା ବଢ଼ି ବଢ଼ି ଚାଲିଛି, କିନ୍ତୁ ତା ସହିତ ଅଜ୍ଞାନତା ମଧ୍ୟ ବଢ଼ି ଚାଲିଛି। ଆପଣମାନେ ନିଜେ ଦେଖନ୍ତୁ, ଯେଉଁମାନେ ପାଠ ପଢ଼ିଛନ୍ତି, ତମେ କ'ଣ ପଢ଼ିଛ? ନା, ମୁଁ BA ପଢ଼ିଛି, +3 ପଢ଼ିଛି। ସେଇମାନେ ଆଜି ମଦ୍ୟ ମାଦକତାରେ ଭୋଳ ହେଇଛନ୍ତି। ଇଞ୍ଜିନିୟର ହେଇଛନ୍ତି, କିନ୍ତୁ ମଦ୍ୟ ମାଦକ ଖାଉଛନ୍ତି। ଡକ୍ଟର ହେଇଛନ୍ତି, ସେମାନେ ମଧ୍ୟ ଗୁଟୁକା ଖାଉଛନ୍ତି। ରୋଗୀକୁ ଯାହା ବତଉଛନ୍ତି ସିଏ ମଧ୍ୟ ଭୁଲ କରୁଛନ୍ତି। ତେଣୁ ବାବା ସେଇ କଥା କହିଲେ, ସଭ୍ୟତାର ଅଭିବୃଦ୍ଧି ସଙ୍ଗେ ସଙ୍ଗେ ଅଜ୍ଞାନତା ମଧ୍ୟ ବଢ଼ି ଚାଲିଛି। ତାର କାରଣ କ'ଣ? ବାବା କହିଲେ, ଧର୍ମର ଭୟ ନାହିଁ। ଦୁନିଆରେ ଗୋଟେ ଧର୍ମ ବୋଲି କ'ଣ ବସ୍ତୁ ବା ଶକ୍ତି ରହିଛି, ସେ ଭୟ ଆଜି ମଣିଷ ମନରୁ ଚାଲିଯାଇଛି। ଭୟ ଥିଲେ ଆଶ୍ରୟର ଖୋଜା ହୁଏ। ଗୋଟେ ସାଧାରଣ କଥାରେ ଲୋକେ କୁହନ୍ତି, ଭୟରୁ ଭକ୍ତି। ଆମର ତ ଭୟ ନାହିଁ, ଭକ୍ତିଟା ଆସିବ କେମିତି? ସମସ୍ତେ ସ୍ୱତନ୍ତ୍ର ରହିବାକୁ ଚାହାନ୍ତି। ଆଜି ଦେଖନ୍ତୁ, ବାବା ଯାହା କହିଛନ୍ତି ସତ କି ମିଛ। ଆଜି ବାପ ମା ଅଛନ୍ତି, ସିଏ ଅଛନ୍ତି ଗାଁରେ, ଆମେ ପୁଅ ବୋହୂ ନାତି ନାତୁଣୀ ଇଏ ଅଛନ୍ତି ବାହାରେ। ଇଏ ପୁଅ ଭୁବନେଶ୍ୱରରେ ଅଛି, ସିଏ ପୁଅ ଦିଲ୍ଲୀରେ ଅଛି, ଆଉ ଯଦି ଝିଅ ଜ୍ୱାଇଁ ସିଏ ତାଙ୍କର ଅଲଗା ଜାଗାରେ ଅଛନ୍ତି। ନାତି ଯଦି ବାହା ହେଇଗଲା, ନାତି ତାର ତା ବାପା ମା ଠାରୁ ଅଲଗା ହେଇ ସିଏ ଅଲଗା ଜାଗାରେ ରହିଲା। ଆମେ ମିଳିମିଶି ଚଳିବାର ଯେଉଁ ଆନନ୍ଦ ଆଜି ନାହିଁ। ଆମେ ସମସ୍ତେ ଅଲଗା ରହିବାକୁ ଚାହୁଁଛୁ। ବାପା ବୋଉଙ୍କୁ ଯଦି କୁହାଯାଉଛି ତମେ ଆଉ ସେଠି ରୁହ ନା, ଗାଁରେ ରୁହ ନା, ଆମ ପାଖକୁ ପଳେଇ ଆସ, ପୁଅମାନେ ଡାକୁଛନ୍ତି, ଅନେକ ପୁଅ ବୋହୂ ଡାକନ୍ତି। ବାପା ବୋଉ କହୁଛନ୍ତି ଆମେ ଗାଁ ଛାଡ଼ିକି ଯିବୁନି। ଏଇ ଯେଉଁ ସ୍ୱତନ୍ତ୍ରତା ରହିବା ପାଇଁ, ସ୍ୱାଧୀନ ଭାବରେ ରହିବା ପାଇଁ ଏଇ ଯେଉଁ ମଣିଷର ଆଜି ମନୋବୃତ୍ତି ବୃଦ୍ଧି ହେଇଛି, ତାଦ୍ୱାରା ପରସ୍ପର ଭିତରେ ପ୍ରେମ ସୁହୃଦୟତା କମିଯାଉଛି। ଯେଉଁ ବାବା କହିଲେ, ଯେଉଁ ସଂସାରୀ ଭକ୍ତମାନେ ଏଠାକୁ ଆସୁଛନ୍ତି, ସେମାନେ କିଛି ସମୟ ଆନନ୍ଦରେ କଟାଇ ଦେବାକୁ ଆସୁଛନ୍ତି। କିଛି ଲୋକ ଆଶ୍ରମକୁ ଆସିଲେ, ଗୁରୁକ୍ଷେତ୍ରକୁ ଆସିଲେ, ସେ ଗୁରୁକ୍ଷେତ୍ରରେ ହରିକୀର୍ତ୍ତନ କରନ୍ତୁ ବା ଗୁରୁଙ୍କର ଦର୍ଶନ କରନ୍ତୁ ବା ଗୁରୁଙ୍କ ବାଣୀ ଶୁଣନ୍ତୁ, ଆନନ୍ଦରେ କଟେଇ ରହୁଛନ୍ତି, ପ୍ରସାଦ ବି ପାଉଛନ୍ତି, ସବୁ କରୁଛନ୍ତି। କିନ୍ତୁ ଘରକୁ ଯିବା ପାଇଁ ଇଚ୍ଛା କରନ୍ତି ନାହିଁ। ମୁଁ ଆହୁରି 4 ଦିନ ରହିବା, 8 ଦିନ ରହିବା, ଇଏ ସବୁ ଆଶ୍ରମର କଥା। ଯଦି 10-15 ଦିନ ରହିଗଲେ ଖୁବ୍ ବେଶୀରେ, ତାପରେ ମନ ହେଲା କେମିତି ଟିକେ ଗୁରୁଙ୍କୁ କହିକିରି ମୁଁ ଟିକେ ଘରେ ଟିକେ ବୁଲି ଆସେ। ଆମର ଗୋଟିଏ ଶିଷ୍ୟ ରିଟାୟାର୍ଡ ଲୋକ ପ୍ରମୋଦ ଖୁଣ୍ଟିଆ, ସିଏ ଆଶ୍ରମରେ ଆସିକି ରହୁଛନ୍ତି, ଆଶ୍ରମର ସବୁ କାର୍ଯ୍ୟରେ ଯୋଗ ଦେଉଛନ୍ତି। କିନ୍ତୁ 8 ଦିନ ଯାଉଛି, 4 ଦିନ ଯାଉଛି, ସେ କ'ଣ ନା ମୋ ନାତୁଣୀ ଦେହ ଖରାପ, ମୋ ଝିଅ ଦେହ ଖରାପ, ଗୋଟେ ଆଳ ଦେଖାଇକିରି ସିଏ ଘରକୁ ଚାଲି ଯାଉଛି। ଆଉ ଇରେ କେଉଁଦିନ ଆସିବୁ ଫୋନ୍ କଲେ ନା ମୁଁ ଯିବି, ମାନେ ଏଇ 2 ଦିନ ପରେ ଯିବି, ସେ ଇଲେକ୍ଟ୍ରିକ୍ କାମଟା ସାରି ଦେଇକିରି ଯିବି, ସେ ପାଣି ପାଇପ୍ କାମଟା ସାରି ଦେଇକିରି ଯିବି। ଏଇଆ ହିଁ ଚାଲିଛି। ଇଏ ଗୋଟିଏ ଉଦାହରଣ ନୁହେଁ, ଏଇଭଳି ଅନେକ ଉଦାହରଣ ଅଛି। ତେଣୁ ଇଏ ସବୁ କେବଳ ନିଜର ସ୍ୱତନ୍ତ୍ରତା ପାଇଁ ହେଉଛି। ଏଣୁ ଆମର ହୃଦୟରେ ପ୍ରକୃତ ଭକ୍ତିର ଉଦ୍ରେକ ହେଉନାହିଁ। ପ୍ରକୃତ ଭକ୍ତି ଯେଉଁଟା, ସିଏ କିନ୍ତୁ ଆମ ଭିତରେ ସୃଷ୍ଟି ହେଉନି। ଆମେ କ'ଣ କରିବୁ? ଏ ପାଖରେ ସଂସାରରେ ପରିବାର ଦେଖିବୁ କି ସେ ପାଖରେ ଆଶ୍ରମ ଦେଖିବୁ କି ସେ ପାଖରେ ମନ୍ଦିରକୁ ଯିବୁ? ଆମେ ଦୋହଲା ତରି ଭଳି ଆମ ଜୀବନ ହେଉଛି। ତେଣୁ ଆମର ଭଜନ କେବଳ ଆମ ମନର ସୁଖ ପାଇଁ, ଆମର ଦିଲଖୁସି ପାଇଁ। କୃଷ୍ଣ ଭକ୍ତିର ଲେଶ ମାତ୍ର ଗନ୍ଧ ଏଥିରେ ନାହିଁ। ଏଭଳି ଅବସ୍ଥାରେ କୃଷ୍ଣ କାହିଁକି ଆମ କଥା ଶୁଣିବେ? ତେଣୁ ସଜ୍ଜନ, ଇଏ ତ ବାବା କହିଲେ। ତେବେ ସଜ୍ଜନ, ଇଏ ସେବକ କହୁଛି, ଯୋଉଠି ରୁହ, ପରିବାରରେ ରୁହ କି ଆଶ୍ରମରେ ରୁହ, ଗୋଟେ ନିର୍ଦ୍ଦିଷ୍ଟ ଆଦର୍ଶ ଭିତରେ ରହିବାକୁ ଚେଷ୍ଟା କର। ତୁମ ଜୀବନ ଶୈଳୀ ସ୍ୱତନ୍ତ୍ର ହେବା ଦରକାର, କିନ୍ତୁ ସ୍ୱାଧୀନତା ନୁହେଁ, ସ୍ୱତନ୍ତ୍ର। ଆଦର୍ଶରେ ସ୍ୱତନ୍ତ୍ର ହେବ, ଅନାଦର୍ଶରେ ନୁହଁ। ମନେ କରାଯାଉ ମୁଁ ଭୁବନେଶ୍ୱରରେ ଚାକିରି କରିଛି, ମୁଁ ମୋ ପରିବାର କଥା ବୁଝିବି, ମୋ ବାପ ମା ଯଦି ଗାଁରେ ଅଛନ୍ତି ତାଙ୍କ କଥା ବି ବୁଝିବି, ମୋର ଗୁରୁ ଆଶ୍ରମ ଅଛି, ମୁଁ ଗୁରୁଙ୍କ ଦର୍ଶନ କରିବି, ଗୁରୁଙ୍କ ଆଶ୍ରମକୁ ଯିବି, ସେଠି ମଧ୍ୟ କିଛି କାମ କରିବି। ତେଣୁ ଜୀବନଟି କେତେ ଦିନର ପଥିକ ନିଜେ ଭାବନ୍ତୁ। ଆମେ 60 ବର୍ଷ, 70 ବର୍ଷ, 80 ବର୍ଷ, 90 ବର୍ଷ ବଞ୍ଚିବା।
କିନ୍ତୁ 500 ବର୍ଷ ତ ବଞ୍ଚିବାନି। ତେଣୁ ଏଇ ଯେଉଁ 90 ବର୍ଷ କି କିଛି କିଛି ଲୋକ ଅଛନ୍ତି, ଏବେ ବି ଜଣେ ମା ଅଛନ୍ତି ବଳିଆର ଶିଷ୍ୟ ଭାବରେ, ଶିଷ୍ୟର ମା, ତାଙ୍କୁ 107 ବର୍ଷ ହେଲାଣି, କିନ୍ତୁ ସେ ବୁଢ଼ୀ ମାଟି ଚାଲୁଛି। ତେଣୁ ସଜ୍ଜନ, ଇଏ କେତେ ଜଣ 107 ବର୍ଷ ବଞ୍ଚିବା ଲୋକ କେତେ ଜଣ? ତେବେ ଆମ ଜୀବନ ଯେତେବେଳେ ଉଣା ହେଉଛି ଦିନୁ ଦିନ ଆୟୁଷ, ଆଉ ଏଣିକି ଅଛି କେତେ ବୟ, ଉଣା ହେଉଛି ଦିନୁ ଦିନ ଆୟୁ, ଆଉ ଏଣିକି ଅଛି କେତେ ବୟ, ଉଦ୍ଧାର ହେବୁ ଯେବେ ଭବ ଉପାୟ କରିବ ଏବେ ଉପାୟ ଏବେ ଶ୍ରୀ ଗୁରୁ ଉପାୟ। ଗୋଟିଏ ଜୀବନକୁ ପବିତ୍ର କରିବା ପାଇଁ ଗୁରୁଙ୍କ ଆଦର୍ଶରେ, ଶାସ୍ତ୍ରୀୟ ଆଦର୍ଶରେ ଗୋଟିଏ ଜୀବନକୁ ପବିତ୍ର କର, ଗୋଟିଏ ଜୀବନକୁ ସ୍ୱତନ୍ତ୍ର କର, ସୁନ୍ଦର କର। ଗୋଟିଏ ଜୀବନ ଯେମିତି ସୁସ୍ଥ ରହିବ, ଶାନ୍ତିରେ ବଞ୍ଚିବ, ଇଏ ହେଲା ଜୀବନର କଥା। ଦ୍ୱିତୀୟ, ଗୋଟିଏ ପରିବାର ଭିତରେ ଖାଲି ନିଜର ସ୍ତ୍ରୀ, ପୁଅ, ଝିଅ ଏଇମାନଙ୍କୁ ନିଜର ବୋଲି ଭାବନା, ବାପା, ମା, ସ୍ତ୍ରୀ, ପୁଅ, ଝିଅ, ବନ୍ଧୁବାନ୍ଧବ ସମସ୍ତଙ୍କୁ ନେଇ ତୁମେ ଗୋଟିଏ ସୁନ୍ଦର ପରିବେଶ ସୃଷ୍ଟି କର, ସୁନ୍ଦର ପରିବାର ସୃଷ୍ଟି କର। ତେଣୁ ଭକ୍ତ କବିମାନେ ଲେଖିଛନ୍ତି, ତୁମରି ଆଶିଷେ ସୁନ୍ଦର ଏ ଧରା, ପ୍ରିୟ ପରି ତୁମରି ଆଶିଷେ ସୁନ୍ଦର ଏ ପ୍ରିୟ ପରି। ତେଣୁ ସମସ୍ତଙ୍କୁ ନିଜର କରିବା ପାଇଁ ଚେଷ୍ଟା କର। ଧର ସମସ୍ତଙ୍କୁ ତ ଆମେ ସବୁ କଥା ତାଙ୍କର ବୁଝିପାରିବାନି। କ'ଣ ଥରେ ଫୋନ୍ କରିଦେଲେ କ'ଣ ଅସୁବିଧା ଅଛି? ଆରେ ବାବୁ, କେମିତି ଅଛୁ, ସେତିକିରେ ବି ସେ ଖୁସି ହେଇଯିବ। ସେଇଥିପାଇଁ ଆମର ବାହାଘର, ବ୍ରତଘର, ଏକୋଇଶିଆ କିମ୍ବା ଶୁଦ୍ଧ ଶ୍ରାଦ୍ଧରେ ଆତ୍ମୀୟ ସ୍ୱଜନମାନଙ୍କୁ ନିମନ୍ତ୍ରଣ କରାଯାଏ, ବନ୍ଧୁ ବ୍ୟବହାର ଦିଆଯାଏ, ବନ୍ଧୁମାନଙ୍କୁ ଡକରାଯାଏ, ତାଙ୍କୁ ସମ୍ମାନ ଦିଆଯାଏ। ଇଏ ସଂସ୍କୃତି ଆଉ ପୃଥିବୀରେ କେଉଁଠି ନାହିଁ। ହିନ୍ଦୁମାନଙ୍କ ଭିତରେ, ହିନ୍ଦୁ ସଂସ୍କୃତିରେ ସମସ୍ତଙ୍କୁ ନିଜର କରିବା, ଧରି ରଖିବାର ମାନେ କାର୍ଯ୍ୟ ଆମ ସଂସ୍କୃତି କହେ, ସମସ୍ତଙ୍କୁ ନିଜର କର, ଜୀବନକୁ ଗଢ଼ ଏକ, ପରିବାରକୁ ଗଢ଼ ଦୁଇ, ତିନିରେ ଗୋଟିଏ ସୁନ୍ଦର ପରିବେଶ ସୃଷ୍ଟି କର। ସୁନ୍ଦର ପରିବେଶ, ପଡ଼ୋଶୀମାନଙ୍କ ସହିତ ସୁସମ୍ପର୍କ ରଖ।
ଫୁଲ ଗଛଟିଏ ହଉ, ଗଛଟିଏ ଲଗାଅ। ସେ ଫୁଲ କୁଣ୍ଡଟିଏ ହେଲେ ବି, ଗୋଟିଏ ତୁଳସୀ ଗଛଟିଏ ହେଲେ ବି ଗଛଟିଏ ସୃଷ୍ଟି କର। ଯାହାର ଯେତିକି ଜାଗା ଅଛି ତା ଭିତରେ ସେତିକି ଗଛ ସୃଷ୍ଟି କର ଏବଂ ତା ସହିତ ପରୋପକାର, ପରର ହିତ ପାଇଁ କାର୍ଯ୍ୟ କର। ଯେଉଁମାନେ ପରର ହିତ ପାଇଁ କାର୍ଯ୍ୟ କରନ୍ତି, କିଛି ନା କିଛି କରନ୍ତି। କାହା ପାଖରେ ଲକ୍ଷେ ଟଙ୍କା ଅଛି, ସେ ଲକ୍ଷେ ଟଙ୍କା ଦେଉଛି। ଆମ ପାଖରେ 10 ଟଙ୍କା ଅଛି, ଆମେ 10 ଟଙ୍କା ଦେବା। କିନ୍ତୁ ଗୋଟିଏ ଦୁସ୍ଥ ଦରିଦ୍ର ମଣିଷର ସେବା ଯଦି ଆମେ କରିପାରିଲେ, ସେଇ ହେବ ଆମ ଜୀବନରେ ପ୍ରକୃତ ଭଗବାନଙ୍କର ପୂଜା। କଥାଟି ଏଠି ରଖ।